ଏମାନଙ୍କର ତୁ ଜାଣିଲେ ଏକା ଭୋଇର କେମିତି ଅର୍ଗଳିଆ ଅଛି କି?
ଓ ହଁ।
ଏହାଙ୍କର।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ତ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଏଇଟା ଚାରିଛକ ଆମ ପୁରୁଣା କଟକ ଫୁଲବାଣୀ ରୋଡ଼ ମଝିରେ। ଏଇଟା ମା ଶ୍ରୀ ଶ୍ରୀ ମା ଦ୍ୱାରପାଳ ଅଛନ୍ତି ବିରାଜମାନ କରିକି ନିଜେ ଖୁଦ୍। ମୁଁ କେବେ ବି ଆପଣଙ୍କୁ ଏଇଟା ଦେଖେଇ ନଥିବି। ଚାଲନ୍ତୁ ଭିତରୁ ଦେଖିକି ଆସିବା କେମିତି ହେଇଛି। ଓକେ। ଗୋଟେ ଅଲଗା ନା। ବାପା ବସିଛନ୍ତି। ଯେ ବାବା, ମାଆଙ୍କ ବିଷୟରେ ଟିକେ କିଛି କାଁ କହିବେ? ମାଆଙ୍କ ବିଷୟରେ କାଁ କହିବେ ଟିକେ?
କାଁ କହିବି?
ଟିକେ କହୁନ୍, କେନ୍ତା ବିରାଜମାନ ହେଇଥିଲେ, କେମିତି କାଣା?
ମହାପୁରୁଷ ଆସିଛି ଆଉ ରଥାକୁ ରକ୍ଷା କର ବେଶୀ। ଆଉ ଯାହାର ଅସୁବିଧା ଥିବ ସୁବିଧାରେ ଚଲେଇ ନିଅନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଏଇଆ। ଯାହାକୁ ଯେନ୍ଟା ଅସୁବିଧା ଅଛି, ଅସୁବିଧା ଦୂର କରିକି ଭଲ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା କାମ ହେବ।
ଏଠି କେମିତି ବିରାଜମାନ କେମିତି ହେଇଥିଲେ, ଜାଣିଲେ କେମିତି ଲୋକ?
ବିରାଜମାନ ଇଏ ଆସିଛନ୍ତି ବର୍ଷୁକା ଯାତ୍ରାରୁ, ଯାତ୍ରା ଦେଖା ଲୋକ ସହିତ ସେଠିକୁ ପଳେଇ ଆସିଲେ। ଆସିକିରି ଏଠି ଗଞ୍ଜେଇ ଟାଣୁଛି। ଟାଣିଲା ବେଳେ ଲୋକେ ଛାଡ଼ିକିରି ଗଲେ। ବାବାକୁ ଡାକିଲେ ନାହିଁ। ଆସେ ବାବା ଯିବା ବୋଲିଥିଲେ ହେଇଥାନ୍ତା। ଇଏ ବାବାକୁ କିଏ ଡାକିବ? କିଏ କାହାର ଘରକୁ ଯିବ? ନେଇ ହେବ କି? ଗଲେ ଗଲେ ସେଇ ବରରୁ ହେବ ବାବା କାଇଁ? ବାବାକୁ କିଏ ଡାକିଲା? ନାଇଁ ଡାକି, ଯା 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 ଯା, ଡାକି ଆଣ। ଦେଖିଲା ବେଳେ ମାୟା ଗଲା ମାୟା। ଏ ପଥରରେ ବସିକି ଗଞ୍ଜେଇ ଟାଣୁଛି।
ବାବା ଯାଇଥିଲେ ବଲସକୁମ୍ପା ଯାତ୍ରା।
ବଲସକୁମ୍ପା ଯାତ୍ରାରୁ ଆସିଛନ୍ତି।
ଆଚ୍ଛା।
ସେଇଟା ରଜା ଆଣିଛି କି ନାହିଁ? ଇଏ ମଧ୍ୟ ତା ସହିତ ମିଶିକିରି ଆସିଛି।
ଆଚ୍ଛା।
ସମୁଦ୍ର ଇଏ ଦିଗ ପଡୁଛି। ଏ ରାଜାଙ୍କ ଦ୍ୱାର। ହଁ।
ଠିକ୍ ଅଛି।
ଇଏ ଏ ମହାପ୍ରଭୁ ମରିନାହାନ୍ତି। ବଞ୍ଚିତ ଅଛନ୍ତି।
ଆଚ୍ଛା।
ଏଠି ତାର କର୍ମକର୍ମ ଅବସ୍ଥା। ରୋହିଣୀ ଅଛି ଜଙ୍ଗଲରେ। ହଁ। ଏହାର ଗୋଟେ ପଥର ଗୁମ୍ଫା କରିକି ଅଛି, ସେଟା ତାଲା ପଡ଼ିଛି, ଝୁଲୁଛି। ଏମିତି ତାଲା ଝୁଲୁଛି।
ସେଠି ବି ଗୋଟେ ମନ୍ଦିର ଅଛି?
ମନ୍ଦିର ନାହିଁ, ଗୋଟେ ସବୁ କବାଟ ଫବାଟ ଲତା ଫତା ମାରିକି ତାଲା ଏଟା କିଏ ପିଟିବ? ଏଇଟା ବାହାରଟା ବାଟଟା ଯିଏ ଗଲେ ମୁଁ ଦେଖିବି। ଭଲ ଲୋକ ଯାଉଛି, ମନ୍ଦ ଲୋକ ଯାଉଛି। ପଛ ବାଟ ହେଇପାରିବନି। ପଛ ବାଟ କେମିତି ଜାଣିବି? ଆଗରେ ଗଲେ ହଁ, ଯେମିତି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଠିକ୍ ଅଛି।
ସବୁ କର୍ମ ଧର୍ମ ବୁଝୁଛି।
ହଁ।
ଏ 24 ଘଣ୍ଟା ଏଇ ଠାକୁରର ଇଏ କର୍ମଧର୍ମ। ପଛପଟେ ରାସ୍ତା ଯାଇଥିଲା ନା?
କୋଉ ପଟିକି ଯାଇଥିଲା?
ପଛପଟେ ନାଇଁ ହେଇପାରିବନି, ସିଆଡ଼େ ନାଇଁ ସେଟା।
ପଛଆଡ଼େ ଗଲେ ମୁଁ କ'ଣ ଜାଣିବି? ମୋର ଆଗରେ ଗଲେ ଚୋର ହାରି ଜାରି ଭଲ ମନ୍ଦ।
ଓ, ଏଇ ରାସ୍ତାଟା ପଛପଟେ ଯାଇଥିଲା?
ମନ୍ଦିରର ପଛପଟେ।
ହଁ, ଏଇ ରାସ୍ତାଟା।
ହଁ, ଏଇ ରାସ୍ତାଟା।
ହଁ।
ହୁଁ, ଆନ୍ତେ ହେଇପାରିବନି, ଗାଡ଼ି ଉଠା ଦେଲାନି। ଗାଡ଼ି ରହିଲା। ଆୟ ମୁଁ ନାହିଁ, ଏଠୁ ଏବାଟେ ହେଇପାରିବ ନାହିଁ, ଏବାଟେ ବୁଲେଇକରି
ଆଗ ପଟେ ତାପରେ
କରାହେଲା। କରି କରି ଏଇଟା ରାସ୍ତାରେ ବାଙ୍କ ରହିଲା କି ନାହିଁ?
ହଁ।
ସିଧା କରିବି ବୋଲୁଥାଏ। ହେଇପାରିବନି। ଯଦି ସିଧା କଲୁ, ତୋତେ ସିଧା କରିଦେବି। ସିଧା ହେଇଗଲା।
ହଁ, ଠିକ ଅଛି।
ଏଇ ଆମ୍ବ ବାହିଟା ହାଣିଦେଲେ।
ହେଁ।
ଏଇଟା ବାଙ୍କା ହେଇଥିଲା।
ଓହୋ।
ଗାଡ଼ି ରୋଡଟା ଏଇଟା।
ହଁ।
ଏଇଟା ରୋଡଟା।
ରୋଡ ଥିଲା।
ହଁ, ଏଇ ଚକା ଘଷିକିରି ଯାଉଥାଏ। କିଏ ପଇସା ଦେଲେ ଲିଙ୍ଗବତୀ ପଇସା।
ଠିକ ଅଛି।
ସେ ହାଣି ଦେଇକରି, ଏଇଟା ବାହି ହାଣି ଦେଇକରି ଗଲା, ଏଟା ରୋଡ଼ ସିଧା କରିବ କ'ଣ? ଆମ୍ବ ବାହିଟା ହାଣିକିରି ଗଲା। ତାର କୁଟୁମ୍ବ ନାଇଁନ। ଏମା ସିଆଡ଼େ ଗଲେ, ସିଆଡ଼େ ଗଲେ, ଗାଧି ହେଇଛି। 15 ଚାମଡ଼ି ଦେଖିଲେ ବାଣ୍ଡରେ ପାଇବୁ। ଆଇଲା, ଆରି ଗୁହାରି କଲା, କରିକିରି ଯାଇକିରି କ୍ଷୀର ପାଣି କରିଦେବୁ, ଘରେ ଅଛୁ।
କେତେ ଟାଇମ୍ ହେଲା ଜାଣୁଛୁ କି ନାଇଁ?
ଖେଳି ଯାଇଥିଲା।
ହଁ।
ଗାଧଉଥିଲୁ ସେନ ଭିତରେ ବସିଥିଲୁ, ଆଉ ଠୁକା ଠୁକା ହେଇକରି ବସିଛୁ।
ଠିକ ଅଛି।
ସାଙ୍ଗେ ସାଙ୍ଗେ ଯାଚି କରି କାଣା ମହାପ୍ରଭୁ କାଢ଼ିଦେବି ନାଇଁ ମହାପ୍ରଭୁ, ଏତେ ମନ୍ଦିର ବନେଇଛି।
ହଁ।
ମନ୍ଦିର ବନେଇଥିଲା ଆଉ ଟଙ୍କା 5000 ଫିଟି ଦେଇକି ତ ଇଏ
ଠିକ ଅଛି। ଠିକ ଅଛି ବାବା, ଆସୁଛୁ।
ଭୋଜି ଖାଇ ଯାଉଛୁ ଯେ ନା ବୋଟିଙ୍ଗା ବୋଟିଙ୍ଗା।
ଫିରିଙ୍ଗିଆ।
ଫିରିଙ୍ଗିଆ।
ଫିରିଙ୍ଗିଆ ଯାଉଛୁ।
ଆମେ ଆଇଲୁ ପୁରୁଣା କଟକ।
ସବୁ ଏକାବେଳେ ଆସିଛନ୍ତି।
ହଁ।
ହେଲେ ଯାଇକରି ଛାଡ଼ି ଛାଡ଼ି ବି ଯାଇଛି ରଜା ଇଆଡ଼େ ଆସୁଛି।
ହଁ।
ଏ ଯାତ୍ରାରୁ ବ୍ୟାଗ ଗୁଣା ଧରିକି ମୁଇଁ ଯିବି ରସ୍ତା ବାରିକୁ, ମୁଇଁ ଯିବି। ବାହାରି ପଡ଼ିଲା। ଡାକିଲେ ତ ନାଇଁ, ଡାକିଲେ ନାଇଁ।
ହଁ, ଠିକ ଅଛି।
ବାବା।
ହବ।
ତମେ ଜଣେ କିଏ? କଣ ପାଇଁ? ନାଇଁ, କୋଉଠି ଖାଲି ବୁଲୁଛ।
ହଁ।
ମୋତେ କିଏ କହୁଛ?
ବାବା, ସେପଟେ ଗୋଟେ କ'ଣ ଗୋଟେ ଅଛି ବାବା, ସେ ପଛରେ ଗୋଟେ କ'ଣ ଅଛି?
ଏମାନଙ୍କର ତୁ ଜାଣିଲେ କାବ ଭୋଇର କେମିତି ଅର୍ଗଳିଆ ଅଛି କି?
ଓ ହଁ ହଁ।
ଏହାଙ୍କର ସେଇଆ ପରା, ଏଇଠି କ୍ଷୀର ପାଣି ସିନା।
ହଁ।
ସେଟା ପୂଜା ବିଧି।
ହଁ।
ହଁ।
ଠିକ ଅଛି।